ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଅପରାହ୍ନରେ ବର୍ଷା ହୋଇଛି। 20,000 ଶିକ୍ଷକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ହେଉଛି ଆବେଦନ ଶେଷ ତାରିଖ। ଆଉ ଏନେଇ ଓସେପାର ୱେବସାଇଟ୍ osepa.odisha.gov.in ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ହେଲ୍ପ ଡେସ୍କ ନମ୍ବର 735 ଏବଂ 3927779ରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଆଜିଠୁ ବିଜେଡିର ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱର ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଦଳର ସକ୍ରିୟ ସଦସ୍ୟଙ୍କୁ ତାଲିମ ଦେବା ବେଳେ ଦଳର ମାଷ୍ଟର ଟ୍ରେନରମାନେ ଉପସ୍ଥିତ ରହିଥିଲେ। ପ୍ରତି ପଞ୍ଚାୟତର 4 ଜଣ ସକ୍ରିୟ ସଦସ୍ୟଙ୍କ ସହିତ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଜଣଙ୍କୁ ତାଲିମ ଦିଆଯିବ। ଲୋକାଭିମୁଖୀ ଯୋଜନା ବାବଦରେ ଲୋକମାନେ କିପରି ଅବଗତ ହେବେ, ଏମାନଙ୍କର ଭୂମିକା କ'ଣ ରହିବ, ସେ ନେଇ ତାଲିମ ଦିଆଯିବ। ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବେ ଏହି କର୍ମୀ। ପର୍ଯ୍ୟାୟକ୍ରମେ 3 ଦିନରେ 147 ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବ। ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ସୌରିନ ଭଟ୍ଟଙ୍କର ମିଳୁନି ପତ୍ତା। ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ। ସୌରିନ କୋଲକାତାରେ ଥିବା ନେଇ କମିଶନରେଟ୍ ପୋଲିସକୁ ସୂଚନା ମିଳିଥିଲା। ଏହାପରେ କୋଲକାତା ଯାଇଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। କୋଲକାତାର ତିନିଟି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ସୌରିନଙ୍କୁ ନ ପାଇ ନିରାଶରେ ଫେରିଥିଲା କମିଶନରେଟ୍ ପୋଲିସ। ଏହାପରେ ଲୁକ୍ଆଉଟ୍ ସର୍କୁଲାର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ସୌରିନଙ୍କ ସମ୍ପର୍କିତ ତଥ୍ୟ ଦିଆଯାଇଛି। ମାମଲାରେ ଆଗୁଆ ଜାମିନ ପାଇଁ ସୌରିନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ତାହାକୁ ନାମଞ୍ଜୁର କରିଦେଇଥିଲେ। ସରୁନି ଢେଙ୍କାନାଳ ଜାତୀୟ ରାଜପଥର କାମ। ରାସ୍ତା କାମ ଅଧାପନ୍ତରିଆ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ହେଉଛି। ଆଜି ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତୀବ୍ର ହୋଇଥିଲା ଜନ ଅସନ୍ତୋଷ। ଉତ୍ତ୍ୟକ୍ତ ଲୋକ 55 ନମ୍ବର ଜାତୀୟ ରାଜପଥର କାଠଗଡ଼ା ନିକଟରେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ ଅଧାପନ୍ତରିଆ ବାରମ୍ବାର ଘଟୁଥିବା ଅଭିଯୋଗ ନେଇ ଏ ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସୌମ୍ୟରଞ୍ଜନଙ୍କୁ ନେଇ ବିଜେଡିରେ ଝଡ଼ ଉଠୁଥିବା ବେଳେ ବିଜେଡିକୁ କଟାକ୍ଷ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସୌମ୍ୟ ମୋର ଭାଇ, ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ସେ ଅତ୍ୟନ୍ତ ସ୍ପଷ୍ଟବାଦୀ ଏବଂ ସ୍ୱାଧୀନଚେତା ମଣିଷ। ସବୁବେଳେ ସତ କୁହନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଖବରକାଗଜରେ ସେ ଯେଉଁ ସମ୍ପାଦକୀୟ ଲେଖିଲେ, ଯଦି ତାହା ବିଜେଡିର ହଜମ ହେଉନାହିଁ, ତେବେ ତାଙ୍କୁ ଦଳରୁ ବିଜେଡି ବାହାର କରିଦେଉନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ମାଲିକ ହେଉଛନ୍ତି ନବୀନ ବାବୁ, ସେ ଦଳକୁ କେମିତି ଚଳାଇବେ ତାହା ତାଙ୍କ ନିଷ୍ପତ୍ତି। ସୌମ୍ୟ କଂଗ୍ରେସରେ ଥିବାବେଳେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ, ତାହା ହୁଏତ କଂଗ୍ରେସ ନେତାଙ୍କୁ ଭଲ ଲାଗିନଥିଲା, ତେଣୁ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ଏବେ ସେ ବିଜେଡିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି, ତାହା ହୁଏତ ବିଜେଡି ଭାଇମାନଙ୍କୁ ଅସହିଷ୍ଣୁ ହେଲାଣି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ତଥା ସୌମ୍ୟରଞ୍ଜନଙ୍କର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ। ଅଭିନେତ୍ରୀଙ୍କର ଭିଡିଓକୁ ରୋଷ୍ଟ କରି ୟୁଟ୍ୟୁବରେ ଅପଲୋଡ କରିବା ମହଙ୍ଗା ପଡ଼ିଲା। ଏ ମାମଲାରେ ଭିଡିଓକୁ ରୋଷ୍ଟ କରି ୟୁଟ୍ୟୁବରେ ଅପଲୋଡ କରିଥିବା ଅଭିଯୁକ୍ତ ଶ୍ରୀତମ ଜେନା ଓରଫ ବାବୁକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜେନାର ଘର କେନ୍ଦୁଝର ଘସିପୁରା ଅଞ୍ଚଳରେ। ଶ୍ରୀତମ "I am the Indian Don Official" ନାମକ ଏକ ୟୁଟ୍ୟୁବ୍ ଆକାଉଣ୍ଟରେ ଅଭିନେତ୍ରୀଙ୍କ ସମେତ ବହୁ ଯୁବତୀଙ୍କର ଭିଡିଓରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅପଲୋଡ କରିଥିଲା। ଏନେଇ କଟକ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଶ୍ରୀତମକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସୋନପୁରରେ ଭାଇଚାରାର ଗଣପର୍ବ ନୂଆଖାଇ ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ସ୍ଥିର ହୋଇଛି। ପଣ୍ଡିତ ମହାସଭା ସୁବର୍ଣ୍ଣପୁର ଶ୍ରୀ ବଡ଼ ଜଗନ୍ନାଥଙ୍କ ମନ୍ଦିରରେ ବସି ଲଗ୍ନ ସ୍ଥିର କରିଛନ୍ତି। ଆସନ୍ତା 20 ତାରିଖ ବୁଧବାର ସକାଳ 10ଟା 36ରୁ 10ଟା ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଏହା ପୂର୍ବରୁ ସକାଳ 8ଟା 30ରୁ 9ଟା 30 ମଧ୍ୟରେ ମା ସୁରେଶ୍ୱରୀଙ୍କର ପାହୁର ଯାତ୍ରା ବାହାରିବ। ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପୀଠରେ ନବାନ୍ନ ସମର୍ପଣ କରାଯିବ। ଏହାପରେ ଘରେ ଘରେ ସମସ୍ତେ ନୂଆ ଲୁଗା ପିନ୍ଧି ଏକାଠି ବସି ନବାନ୍ନ ଖାଇବେ। ଏଥିପାଇଁ ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୂରରେ ଥିବା ପରିବାର ଓ ସମ୍ପର୍କୀୟ ସମସ୍ତେ ଘରକୁ ଫେରୁଥିବା ବେଳେ ବଜାର ହାଟ ସବୁକିଛି ହୋଇଛି ଚଳଚଞ୍ଚଳ। ସେପଟେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସ୍ଥିର ହେଲା ଲଗ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ସକାଳ 8ଟା 3ରୁ 8ଟା 17 ମିନିଟ୍ ମଧ୍ୟରେ ମା ଭୈରବୀଙ୍କୁ ଲାଗି ହେବ ନବାନ୍ନ। ନୂଆହାଣ୍ଡି, ନୂଆ ଲୁଗା ଏବଂ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇରେ ସମସ୍ତେ ନୂଆ ପିନ୍ଧି ନବାନ୍ନ ଖାଇବାର ପରମ୍ପରା ରହିଥିବାରୁ ସମ୍ବଲପୁରୀ ବସ୍ତ୍ର କିଣିବା ପାଇଁ ଦୋକାନରେ ଲାଗିଲାଣି ଭିଡ଼। ଘର ଲିପାପୋଛା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ନାଚ ଗୀତ ସହିତ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଚାଲିଛି ପ୍ରସ୍ତୁତି। କୃଷିଭିତ୍ତିକ ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ପ୍ରଥମେ ପୁଅ, ଝିଅ ଆଉ ତାପରେ ଆଖି ମା ଭିତରେ ପୁରା ପରିବାର ହୋଇଗଲା ନିଶ୍ଚିହ୍ନ। ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାର ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ପୁଅ ବଂଶୀଧର ସାହୁ ଏବଂ ବିବାହିତ ଝିଅ ସୁବର୍ଣ୍ଣୀ ମହାଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମା କୁମୁଦିନୀ ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କୁମୁଦିନୀ। ଗତ 6 ତାରିଖରେ ଅର୍ଜୁନ ସାହୁଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାନସିକ ଅବସାଦରେ ଥିବା ପତ୍ନୀ କୁମୁଦିନୀ, ପୁଅ ବଂଶୀଧର, ଝିଅ ସୁବର୍ଣ୍ଣୀ ସାହୁ ସୁବର୍ଣ୍ଣୀ ସାମୂହିକ ଭାବରେ କୀଟନାଶକ ଖାଇ ଦେଇଥିଲେ। ପାର୍ବଣ ପୂର୍ବରୁ ଟାର୍ଗେଟ ଶବ୍ଦ କରୁଥିବା ବୁଲେଟ୍। ଭୁବନେଶ୍ୱରରେ ବୁଲେଟକୁ ନେଇ ଟ୍ରାଫିକ୍ ପୋଲିସର ବଡ଼ ଅପରେସନ। ରାଜଧାନୀର ବିଭିନ୍ନ ସ୍ଥାନରେ ଯାଞ୍ଚ କରି ପ୍ରଥମ ଦିନରେ 60ଟି ବୁଲେଟ୍ ଜବତ କରିଛି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଏସିପି କହିଛନ୍ତି, ଜବତ ବୁଲେଟଗୁଡ଼ିକ ବିକଟାଳ ଶବ୍ଦ କରି ରାସ୍ତାରେ ଗଡ଼ୁଥିଲା। ଅରିଜିନାଲ ସାଇଲେନ୍ସର ଗୁଡ଼ିକୁ ମଡିଫାଇ କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ରାସ୍ତାରେ ରଡି କରୁଥିଲେ। ମଝିରେ ମଝିରେ ଗୁଳି ଫୁଟାଇଲା ପରି ମଧ୍ୟ ଶବ୍ଦ ହେଉଥିଲା। ଆଉ ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ କରି ଏ ବାଇକ୍ଗୁଡ଼ିକୁ ଜବତ କରାଯାଇଛି। ସେପଟେ ଏଭଳି ମଡିଫାଏ ସାଇଲେନ୍ସର ଲଗାଇଥିବା ଏବଂ ବିକଟାଳ ଶବ୍ଦ କରୁଥିବା ବୁଲେଟଗୁଡ଼ିକୁ ଚାଳକମାନଙ୍କର ଭିଡ଼ ଲାଗିଥିଲା। ଏମିତିକି କେତେକ ମାଲିକ ମଡିଫାଏଡ୍ ସାଇଲେନ୍ସରଗୁଡ଼ିକୁ ଚେଞ୍ଜ କରିବାକୁ ପୁରୁଣା ସାଇଲେନ୍ସର ଧରି ଥାନାରେ ହାଜର ହୋଇଥିଲେ। ସଉକ ପାଇଁ ଏଭଳି ମଡିଫାଏ କରିଥିବା କେତେକ କହିଥିବା ବେଳେ ଆଉ କିଛି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ବିକଟାଳ ବୁଲେଟଗୁଡ଼ିକ ଯାଞ୍ଚ କରିବା ପରେ ରାସ୍ତାରେ ଗଡ଼ୁଥିବା ସ୍ପିଡ୍ ବାଇକ୍ଗୁଡ଼ିକ ଉପରେ ଏବେ ନଜର ପକାଇଛି ପୋଲିସ। ଆଗକୁ ସୁପର ବାଇକ୍ଗୁଡ଼ିକୁ ଯାଞ୍ଚ କରାଯିବ। ସେହିପରି ମଡିଫାଏ କରୁଥିବା ଗ୍ୟାରେଜ ଉପରେ ରେଡ୍ ହେବ ବୋଲି ଚେତାବନୀ ଦେଇଛି ପୋଲିସ। ମୁକ୍ତିର ଆନନ୍ଦ, ବିଦେଶ ମାଟିରୁ ଫେରିଛନ୍ତି ଜନ୍ମମାଟିକୁ ଅକଥନୀୟ ମୁକ୍ତି। କମ୍ବୋଡିଆରେ ନିର୍ଯାତନା ପାଉଥିବା ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାର ଯୁବକ ଦୀନବନ୍ଧୁ ସାହୁ ଓଡ଼ିଶା ଫେରିଛନ୍ତି। ନିର୍ଯାତନା ପାଉଥିବା ନେଇ ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ଘରକୁ ଫେରିଛନ୍ତି। ଆଉ ଘରକୁ ଫେରି ବେଶ୍ ଖୁସି ଅନୁଭବ କରିଛନ୍ତି ଦୀନବନ୍ଧୁ। ଦୀନବନ୍ଧୁଙ୍କର ବାପାଙ୍କର ବିୟୋଗ ପରେ ଦୁଇ ପଇସା ରୋଜଗାର କରିବା ପାଇଁ ସେ ବିଦେଶ ଯାଇଥିଲେ। ହେଲେ ସେଠାରେ ନିର୍ଯାତନାର ଶିକାର ହେଉଥିବା ନେଇ ଭିଡିଓ ପଠାଇଥିଲେ। ଯଦିଓ ଫୋନ୍ ଯୋଗେ ଦୀନବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ ପରିବାର ଲୋକେ, କେମିତି ସୁରକ୍ଷିତ ଫେରିବେ ତାହାକୁ ନେଇ ଚିନ୍ତାରେ ରହିଥିଲେ। ଦୀନବନ୍ଧୁଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ନିକଟକୁ ଯାଇ ଗୁହାରି ମଧ୍ୟ କରିଥିଲେ ପରିବାର ଲୋକେ। ଦୀନବନ୍ଧୁ ବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଥିଲେ। ଶେଷରେ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତାରେ ଦୀନବନ୍ଧୁ ନିଜ ଘରକୁ ଫେରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ। ବାପାଙ୍କ ଦେହାନ୍ତ ପରେ ଅଧିକ ରୋଜଗାର ପାଇଁ ବିଦେଶ ଯିବା ପାଇଁ ମନ ବଳାଇଥିଲେ ଦୀନବନ୍ଧୁ। କମ୍ପ୍ୟୁଟର ଅପରେଟର କାମ କରିବା ନିମନ୍ତେ ଗୁଜରାଟର ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସର ଏକ ଏଜେଣ୍ଟକୁ 1,50,000 ଟଙ୍କା ଦେଇଥିଲେ ଦୀନବନ୍ଧୁ। ଏଜେଣ୍ଟ ଜଣକ ଭିଏତନାମ ପଠାଇବା ବଦଳରେ କମ୍ବୋଡିଆକୁ ପଠାଇ ଦେଇଥିଲା। ଆଉ ସେଠାରେ ଦିଆଯାଉଥିଲା ଦୀନବନ୍ଧୁଙ୍କୁ ଅକଥନୀୟ ନିର୍ଯାତନା। ଦୀନବନ୍ଧୁଙ୍କୁ ପକ୍ଷରୁ ଦିଆଯାଉଥିଲା। ଏମିତିକି ଗୋଟିଏ ଘର ଭିତରେ ବନ୍ଦ କରି ରଖାଯିବା ସହିତ ଖାଇବା ପିଇବା ବନ୍ଦ କରି ଦିଆଯାଇଥିଲା। ମୁକୁଳିବା ପାଇଁ $2500 ଦେବାକୁ କହିଥିଲା କମ୍ପାନୀ। ଏବେ ଦୀନବନ୍ଧୁ ବିଦେଶ ଯିବା ସମୟରେ ଋଣ କରି ଯେଉଁ 1,50,000 ଟଙ୍କା ଏଜେଣ୍ଟକୁ ଦେଇଥିଲେ, ତାକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଜାମ୍ମୁ କାଶ୍ମୀରର ବାରାମୁଳା ରାସ୍ତାରେ ବୋମା। ଆଜି ସକାଳୁ ଜାତୀୟ ରାଜପଥରେ ବୋମା ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ଏକ ବ୍ୟାଗ୍ରେ ବୋମା ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ସେହି ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯିବା ସହିତ ସୁରକ୍ଷାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ତାହାକୁ ନେଇ ଜଙ୍ଗଲରେ ନିଷ୍କ୍ରିୟ କରାଯାଇଛି। ଆଉ ଏହା ହେଉଛି ତାହାର ଲାଇଭ୍ ଭିଜୁଆଲ। ବୋମା ଉଦ୍ଧାର ସହିତ ଏହାକୁ ନିଷ୍କ୍ରିୟ କରାଯିବା ପରେ ବଡ଼ ଧରଣର ଅଘଟଣ ଟଳିଯାଇଛି। ଏହାପରେ ବାରାମୂଳାର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷା ଯବାନ। ଜେଲ୍ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ା କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଚନ୍ଦ୍ରବାବୁଙ୍କୁ 14 ଦିନ ପାଇଁ ଜେଲ୍। 23 ତାରିଖ ପର୍ଯ୍ୟନ୍ତ ରାଜମୁନ୍ଦ୍ରୀ ଜେଲ୍ରେ ରହିବେ ଚନ୍ଦ୍ରବାବୁ। ଉତ୍ତେଜନା ଆଶଙ୍କାରେ ରାଜମୁନ୍ଦ୍ରୀ ଜେଲ୍ ଆଖପାଖରେ 144 ଧାରା ଲଗାଯାଇଛି। ଆନ୍ଧ୍ରପ୍ରଦେଶର ଦକ୍ଷତା ବିକାଶ ନିଗମରେ 371 କୋଟି ଟଙ୍କାର ଦୁର୍ନୀତି। ଚନ୍ଦ୍ରବାବୁ ନାଇଡୁଙ୍କୁ ଗତ 9 ତାରିଖ ଭୋରରୁ ଗିରଫ କରିଥିଲା ଆନ୍ଧ୍ରପ୍ରଦେଶ ସିଆଇଡି। ଗିରଫ ପରେ 9 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ଚନ୍ଦ୍ରବାବୁଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯାଇଛି। ଟିଡିପି କହିଛି, ମିଥ୍ୟା ମାମଲାରେ ଚନ୍ଦ୍ରବାବୁଙ୍କୁ ଗିରଫ କରାଯାଇଛି। ଏହାର ପ୍ରତିବାଦରେ ଆଜି ଦଳ ପକ୍ଷରୁ ଆନ୍ଧ୍ର ବନ୍ଦ ଡାକରା ଦିଆଯାଇଛି। ଭାରତର ଜି-20 ସମ୍ମିଳନୀ ଆୟୋଜନକୁ ସାରା ବିଶ୍ୱରେ ପ୍ରଶଂସା। ଜି-20 ଚୀନକୁ ଦେଇଛି ଏକ ବଡ଼ ଝଟକା। ବେଲ୍ଟ ଓ ରୋଡ ପ୍ରକଳ୍ପରୁ ଓହରିବା ମୁଡ୍ରେ ଇଟାଲୀ। ଖୋଦ୍ ଇଟାଲୀୟ ପ୍ରଧାନମନ୍ତ୍ରୀ ଏନେଇ ପରୋକ୍ଷରେ ଚୀନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାଇନାର ବେଲ୍ଟ ଏବଂ ରୋଡ ପ୍ରକଳ୍ପରେ ନିବେଶ କରିବା ପାଇଁ ଇଟାଲୀ ଚୁକ୍ତି କରିଥିଲା। ତେବେ ଏପରି ଚୁକ୍ତି ପରେ ଆମେରିକା ସହିତ ଇଟାଲୀ ସମ୍ପର୍କରେ ଭଟ୍ଟା ସୃଷ୍ଟି ହୋଇଛି। ହେଲେ ଚୀନ ଦ୍ୱାରା ଚାଲିଥିବା ବେଲ୍ଟ ଏବଂ ରୋଡ ପ୍ରକଳ୍ପରୁ ଓହରିଯିବା ଯୋଜନାରେ ଇଟାଲୀ ଥିବା ଜଣାପଡ଼ିଛି। ଭାରତରେ ଅନୁଷ୍ଠିତ ଜି-20 ବୈଠକ ବେଳେ ଏକଥା ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗଙ୍କୁ ପରୋକ୍ଷରେ ଜଣାଇ ଦେଇଛନ୍ତି ତାଙ୍କର ଇଟାଲୀ ପ୍ରତିପକ୍ଷ ଜର୍ଜିଆ ମେଲୋନି। ଶନିବାର ଜି-20 ବୈଠକ ଅବସରରେ ମେଲୋନି ଚାଇନାର ଲିଙ୍କୁ କହିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବହୁ ପ୍ରତୀକ୍ଷିତ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପରୁ ଇଟାଲୀ ଓହରିଯିବାକୁ ଯୋଜନା କରିଛି। ଇଟାଲୀ ଓହରି ଯିବାକୁ ଥିଲେ ବି ଆଶା କରୁଛି ଯେ ଏହାପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ରହିବ। ଅଧିକାରୀମାନେ ବେଲ୍ଟ ଏବଂ ରୋଡ ପ୍ରକଳ୍ପରେ ପୁଞ୍ଜିନିବେଶ ପାଇଁ ଚୀନ ସହିତ ଚୁକ୍ତି କରିଥିଲେ କିଛି ଦିନ ପୂର୍ବରୁ, ଯାହା ଏବେ ଭଙ୍ଗ ହେବାକୁ ନେଇ ଘୋଷଣା କରିଛି ଇଟାଲୀ। ହେଉଛି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ବହୁଦିନ ପୂର୍ବରୁ ଚୀନ ସହିତ କରିଥିବା ଚୁକ୍ତିରୁ ଓହରିବାକୁ ଚାହୁଁଥିଲେ। ତେବେ ବ୍ୟବସାୟିକ ସମ୍ପର୍କ ଦୃଷ୍ଟିରୁ ସେ ଏକଥା କେମିତି ଚୀନକୁ କହିବେ ତାହା ଜାଣିପାରୁନଥିଲେ, ଦ୍ୱନ୍ଦ୍ୱରେ ଥିଲେ। ଶନିବାର ସେ ତାଙ୍କ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଚୀନକୁ ଜଣାଇ ଦେଇଛନ୍ତି। ମୋଦିଙ୍କ ଡିନର ଡିପ୍ଲୋମାସି। ଯେଉଁ ବ୍ୟକ୍ତି ତଥା ପରିବାରକୁ ନେଇ ଦେଶରେ ରାଜନୀତିରେ ହୋହାଲ୍ଲା, ସେମାନଙ୍କୁ ଜି-20 ନୈଶଭୋଜିରେ ଆଗ୍ରହର ସହିତ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖାଲି ଆଗ୍ରହର ସହିତ ଭେଟି ନାହାନ୍ତି, ବରଂ ପୁରା ଆତିଥ୍ୟ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କର ଜି-20 ଡିନର ପାର୍ଟିରେ ଦେଖିବାକୁ ମିଳିଥିଲା ମୋଦିଙ୍କର ଅଲଗା ରୂପ। ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ମୋଦି କିନ୍ତୁ ଡିନର ପାର୍ଟିକୁ ଆସିଥିବା ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଖୋଲି ମିଶିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ କରାଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଆଉ ଏକ ରୋଚକ ଦୃଶ୍ୟ ବି ଦେଖିବାକୁ ମିଳିଥିଲା ଡିନର ପାର୍ଟିରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ ଖୁସି ମିଜାଜରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଏହା ସହିତ ବାଇଡେନଙ୍କ ସହିତ ବି ନୀତିଶଙ୍କର ପରିଚୟ କରାଇଥିଲେ ମୋଦି। ଏହି ସମୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବି ଉପସ୍ଥିତ ଥିଲେ। ସେହିପରି ହିମାଚଳ ପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବୀର ସିଂ ସୁଖୁଙ୍କ ସହିତ ବି କାନ୍ଧରେ ହାତ ପକାଇ କଥା ହୋଇଥିଲେ ମୋଦି। ମୋଦିଙ୍କର ଏହି ଡିନର ଡିପ୍ଲୋମାସିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, କାରଣ ଷ୍ଟାଲିନଙ୍କର ପୁଅ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ବିଜେପି ଖପ୍ପା ହୋଇ ରହିଛି।
ସେହିପରି ନୀତିଶ କୁମାର ଇଣ୍ଡିଆ ମେଣ୍ଟର ନେତାଙ୍କୁ ଏକାଠି କରି ଏନ୍ଡିଏ ବିରୋଧରେ ଲଢ଼ୁଛନ୍ତି। ସେପଟେ ଇଡିର ନୋଟିସକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ସମ୍ପର୍କ ବି କେନ୍ଦ୍ର ସହିତ ଭଲ ନାହିଁ। ତେଣୁ ମୋଦିଙ୍କର ଡିନର ଡିପ୍ଲୋମାସିକୁ ନେଇ ରାଜନୀତିରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି।
ଯୋଜନା ବାବଦରେ ଲୋକେ କିଭଳି ଅବଗତ ହେବେ, ଏମାନଙ୍କ ଭୂମିକା କ'ଣ ରହିବ, ସେ ନେଇ ତାଲିମ ଦିଆଯାଉଛି। ଘର ଘର ବୁଲି ଲୋକଙ୍କ କର୍ମୀ ପର୍ଯ୍ୟାୟକ୍ରମେ 3 ଦିନରେ ଶେଷ।